ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ବାଘବୁଦା ପଞ୍ଚାୟତ ଅନ୍ତର୍ଗତ ଆଜି ନାରୀ ସ୍ୱାବଲମ୍ବୀ ହେବା ପାଇଁ ରାଜ୍ୟସଭା ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବଙ୍କ ଆହ୍ୱାନ କ୍ରମେ ବାସନ୍ତୀ ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସଂଖ୍ୟାର ମହିଳା ତଥା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଗାଁରୁ ଗାଁ ବୁଲି ସରକାରଙ୍କ ନାରୀ ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦେଇଥିଲେ। ଏଥିରେ ମୁଖ୍ୟ ଦାୟିତ୍ୱରେ ଥିଲେ ସରପଞ୍ଚ ମମତା ମଞ୍ଜରୀ ମଲ୍ଲିକ, ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ବେହେରା, ମହିଳା ମୋର୍ଚ୍ଚା ନେତ୍ରୀ ଅନୁସୂୟା ବେହେରା, ପୂର୍ବତନ ସରପଞ୍ଚ ବୈଜୟନ୍ତୀ ନାୟକ ଏବଂ ସରପଞ୍ଚ ବୈଜୟନ୍ତୀ ନାୟକ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ।
ମୁଁ ବୈଜୟନ୍ତୀ ନାୟକ, ପୂର୍ବତନ ସରପଞ୍ଚ, ବାଘବୁଦା ପଞ୍ଚାୟତ। ମୁଁ ଆଜି ଓଡ଼ିଆ ନବବର୍ଷ ଓ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ବାଘବୁଦା ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୁଁ ଏହି ମାସରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ମୁଁ ମୋର ପଞ୍ଚାୟତ ବା କର୍ମୀମାନଙ୍କୁ ନେଇ ସଫଳ କରୁଛି ଓ ଆଶା କରୁଛି ପୂର୍ଣ୍ଣ ମାତ୍ରାରେ 2019 ନିର୍ବାଚନକୁ ଆମ ଦଳ ବିଜୟ ଲାଭ କରିବ।
ରାଜକନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।